ଆଜି ବସୁଛି ଛତିଶା ନିଯୋଗ ବୈଠକ। ରତ୍ନଭଣ୍ଡାରରେ କିଏ କିଏ ପ୍ରବେଶ କରିବେ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହାସହ ଏନେଇ ତାରିଖ ମଧ୍ୟ ନିର୍ଦ୍ଧାରିତ ହେବ। ରତ୍ନଭଣ୍ଡାର ଯାଞ୍ଚର ଭିଡିଓଗ୍ରାଫି କରାଯିବ। ହେଲେ ଏହା ପୂର୍ବରୁ ଗତକାଲି ଆୟୋଜିତ ହୋଇଯାଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାରଙ୍କର ଆଇନ ବିଭାଗ ଅନୁମତି ଦେବା ପରେ ଏନେଇ ନିର୍ଦ୍ଧାରିତ ହୋଇଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି। ରତ୍ନଭଣ୍ଡାର ଯାଞ୍ଚ ବେଳେ କାନ୍ଥ ଓ ଛାତ ବିନା ଅନ୍ୟ କୌଣସି ଜିନିଷକୁ ଛୁଇଁବାକୁ ମନା ହୋଇଥିବା ନିଷ୍ପତ୍ତି ହୋଇଛି। ପ୍ରବେଶ କରୁଥିବା ସମସ୍ତ ବ୍ୟକ୍ତିଙ୍କ ସ୍କାନିଂ କରାଯାଇ ଯେପରି କୌଣସି ବୈଦ୍ୟୁତିକ ସାମଗ୍ରୀ ନ ନେଇ ଯିବେ ସେ ନେଇ କଡ଼ା ଯାଞ୍ଚ ହେବ। ଏପରିକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଗାମୁଛା ପ୍ରଦାନ ହେବ। ଏହାସହ ସାଙ୍ଗରେ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ମଧ୍ୟ ଯିବ ବୋଲି ସୂଚନା ମିଳିଛି, ଯାହାକୁ ରତ୍ନଭଣ୍ଡାର ପ୍ରବେଶ କରୁଥିବା ବ୍ୟକ୍ତିବିଶେଷ ପିନ୍ଧିବେ। ତେବେ ବୁଧବାର ଆୟୋଜିତ ପରିଚାଳନା କମିଟି ବୈଠକରେ 2018-19 ବର୍ଷ ଲାଗି 169 କୋଟି 50 ଲକ୍ଷର ବଜେଟ୍ ଗୃହୀତ ହୋଇଛି। ଚଳିତ ଥର ବଜେଟ୍ରେ ଫୋକସ୍ରେ ଗୁରୁକୁଳ ଆଶ୍ରମ ସ୍କୁଲ, ସେବାୟତ ବାସଗୃହ ଯୋଜନା ରହିଛି। ଏହାସହ ଭକ୍ତଙ୍କୁ ମାଗଣାରେ ପ୍ରସାଦ ବଣ୍ଟନ ପାଇଁ 1.5 କୋଟି ବ୍ୟୟବରାଦ ହୋଇଛି।
ଡିପାର୍ଟମେଣ୍ଟରୁ ଆମର ପରମିସନ୍ ଆସିଛି। ସେଥିରେ କିଛି ଯାହା କଣ୍ଡିସନ୍ ଅଛି ସେ ସମ୍ପର୍କରେ ଆଲୋଚନା କଲୁ। ସେ କଣ୍ଡିସନ୍ ଗୁଡ଼ିକ ଜେନେରାଲ କଣ୍ଡିସନ୍, ତେଣୁ ସେଇ ଅନୁସାରେ କେଉଁମାନେ ଯିବେ ତାଙ୍କର ନାଁ ଠିକଣା ସହ ପ୍ରଥମରୁ ଅଫିସ୍ ଅର୍ଡ଼ର ହେବ। ଛତିଶା ନିଯୋଗର ବୈଠକ ଅଛି, ସେଟା ଆଇନ ଅନୁସାରେ ତାର ଅଛି। କାଲି ଛତିଶା ନିଯୋଗର ବୈଠକ ପରେ ଆମେ ପରଦିନ ଆଡ଼କୁ ଡିଟେଲ୍ କହିଦେବୁ, କେଉଁ ଅଫିସ୍ ଅର୍ଡ଼ର କରିବୁ, କେଉଁମାନେ ଯିବେ, କେବେ କରାଯିବ।